କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନରେ ପରିପୂର୍ଣ୍ଣ ଭରା ଜିଲ୍ଲା ହୋଇଥିବା ବେଳେ ସବୁବେଳେ କିଛି ନା କିଛି ଛୋଟ ବଡ଼ ବିଶୃଙ୍ଖଳା ସୃଷ୍ଟି ହେବା ଅନେକ ସମୟରେ ଦାନା ବାନ୍ଧିଥାଏ। ସେହିପରି ଆଜି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ କୁଟୁଙ୍ଗା ପଞ୍ଚାୟତ ବାମେବାରୀ ଥାନା ଅଧୀନରେ ଥିବା କାଶଭି କାରଖାନାରେ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି। ତାଙ୍କ କହିବା ମୁତାବକ, ଆଗରୁ ସେହି କାରଖାନାଟି ଶ୍ରୀ ଗଣେଶ ନାମରେ ଥିଲା, କିନ୍ତୁ ଏବେ କାଶଭି କମ୍ପାନୀ ଅଧିଗ୍ରହଣ ପରେ ସ୍ଥାନୀୟ ଲୋକଙ୍କୁ ଅଧିକ ଗୁରୁତ୍ୱ ନ ଦେଇ ବାହାର ଅଞ୍ଚଳର ଲୋକମାନଙ୍କୁ ଅଧିକ ପ୍ରଶ୍ରୟ ଦିଆଯାଉଥିବା ଅଭିଯୋଗରେ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ସମ୍ଭବ ଏହି ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କ'ଣ ହେଇଛି ଆପଣଙ୍କର ଆଜି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି?
ଆମେ କହିଲୁ ୟା 3 ଦିନ ହେଲାନି କହୁଛୁ। ଏଚ୍ଆର୍କୁ କହିଲୁ ଯେ ଆଜ୍ଞା, ଆମକୁ ଟିକେ ସାଇଡ଼୍ ଦିଅ। ତ ସେମାନେ କହୁଛନ୍ତି ଯେ ଆମେ ଜାଣିନି, ଆମେ କିଛି ବୁଝୁନି। ଆଉ ସେମାନେ ତାକୁ କହିଲା ପରେ ଘନବାବୁ ଆସୁ, ତ ଘନବାବୁ ଆସୁ, ସିଏ ତ କହୁଛି ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ଟିକେ ୟା ହେଇଛି। ତ ସିଏ ଆସିଲା ପରେ ତ ପ୍ଲାଣ୍ଟ ତ ଆମର ଚାଲୁଛି, ପ୍ଲାଣ୍ଟ ଚାଲୁଛି। ତ ଆମେ ତ ବାରିଆ ଗୁଡ଼ା ଆସୁଛନ୍ତି, ସେମାନେ ପଶୁଛନ୍ତି।
ମାନେ ବାହାର ଲୋକକୁ ଅଧିକ ପ୍ରଶ୍ରୟ ଦିଆଯାଉଛି।
ଦିଆଯାଉଛି। ଆଉ ଆମ ଲୋକାଲ ଲୋକକୁ ଦେଲା ମାନେ କାଲି ଆଏ, ଆଜି ଆଏ, ସେମିତି ଟୋକି ଟୋକି ରଖୁଛନ୍ତି। ଆମେ ସେଇଟା ନିଷ୍ପତ୍ତି ଆଜି ଚାହୁଁଛୁ ଯେ ଏଇଟା ଫଇସଲା ହେଇଯାଉ। ଆମର କ'ଣ ଦାବି ଅଛି ସେଇଟା, ସେଇ ଜିନିଷ ଆମେ ଦାବି କରୁଛୁ। ଆମେ ପ୍ଲାଣ୍ଟ ବନ୍ଦ କରୁନାହିଁ ଯେ ଆମେ କିଛି କରିବାକୁ ଚାହୁଁନାହିଁ, ଖାଲି ଆମର ଦାବି ସେଇଟା।
ମାନେ ପ୍ଲାଣ୍ଟ ଚାଲୁ, କିନ୍ତୁ ଆପଣ ଲୋକାଲ ମାନଙ୍କୁ ଆଶ୍ରୟ ଦିଆଯାଉ।
କାମ ମିଳୁ ଆଉ।
ମହାକୋଟ ଚିପିଣ୍ଡା।
ତ ଆଜି ଯେଉଁ ଆପଣ ମାନେ କାଶଭି ଗେଟ୍ ସମ୍ମୁଖରେ ଅଛନ୍ତି, କ'ଣ ହେଇଛି ଆପଣଙ୍କର?
କମ୍ପାନୀ ଆମକୁ ବହୁତ ଠକି ଚାଲିଛି ୱାର୍କରମାନଙ୍କୁ। କୁଟୁଙ୍ଗା ଜିପିର ୱାର୍କରମାନଙ୍କୁ ଆଜି ଆସ, କାଲି ଆସ, ଆଜି କାମ ଦିଆଯିବ, କାଲି ଘନବାବୁ ଆସନ୍ତୁ। ବହୁତ ଠକାମିରେ ପଡ଼ିଛନ୍ତି କମ୍ପାନୀ ଆମକୁ।
ତ କ'ଣ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଆପଣମାନେ?
କମ୍ପାନୀର ମ୍ୟାନେଜମେଣ୍ଟ ଆସନ୍ତୁ ଆମ ସହିତ, ଆମକୁ କେବେ ଲୋକାଲକୁ କେବେ ଚାକିରି ଦେବେ କ'ଣ, ଯାହାର ଯାହା ପ୍ରାପ୍ୟ ଅନୁସାରେ, କିଏ ୱେଲ୍ଡର ଅଛି, କିଏ କଟର ଅଛି, କିଏ ହେଲ୍ପର ଅଛି, ସବୁ ଟେକ୍ନିସିଆନ୍ ମାନଙ୍କୁ ଆଗେ ଚାକିରି ଦିଅନ୍ତୁ, ତାପରେ ଆମେ ଆମର ଷ୍ଟ୍ରାଇକ୍ ଭାଙ୍ଗିବୁ।
କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର କମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।